ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଛି ଗାଉଁଲି ଟୁକା। ତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ରାମ ତାଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫାଇନାଲି ଗାଇସ୍, ମୁଁ ବି ୟୁଟ୍ୟୁବ ଭିଡ଼ିଓ କରିବା ଷ୍ଟାର୍ଟ କରିଦେଲି। ସମସ୍ତଙ୍କ ପରି ମୁଁ ବି ୟୁଟ୍ୟୁବ ଭିଡ଼ିଓ କରିବା ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। Let's go. ତ ଫାଇନାଲି ଗାଇସ୍, ଆମେ ଦି ଜଣ ଚାଲିଲୁ ନା ଭାଇ? ତ ଫାଇନାଲି ଗାଇସ୍, ଆମେ ଦି ଜଣ ଚାଲିଲୁ ମନ୍ଦିର ବୁଲିବା ପାଇଁ। ତ ରାତି ହେଲାଣି, ଆମେ ରାତିର ହିଁ ବାହାରୁଛୁ ଦି ଜଣ ନାଇଁ। ତ ଚାଲିଲୁ ଆମେ ଗୋଟେ ମନ୍ଦିର ସାମ୍ନାରେ, ମାନେ ଆମେ ଯୋଉଠି ରହୁଛୁ ସେଇ ପାଖାପାଖିରେ ଗୋଟେ ବହୁତ ବଡ ମନ୍ଦିରଟେ ଅଛି। ତ ସେ ମନ୍ଦିରକୁ ଚାଲିଲୁ ବୁଲିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫାଇନାଲି ଆମେ ବହୁତ ଆଡ଼େ ବୁଲି ସାରିଲୁଣି, ହେଲେ ମୁଁ ଭିଡ଼ିଓ କରିନାହିଁ। ତ ଏତେ ଆଡ଼େ ବୁଲି ବୁଲିକା ତଥାପି ଯାଉଛୁ, ଗୋଟେ ଭିଡ଼ ଅଛି କି ନାହିଁ। ତ ଯାଉଛୁ ଦର୍ଶନ କରିବା ପାଇଁ ଭଗବାନଙ୍କର। ତ କେମିତି କ'ଣ ମାନେ ଆଗକୁ ଦର୍ଶନ ହେଉଛି ନାହିଁ, ମୁଁ ସବୁ ଆପଣଙ୍କ ସହ ସେୟାର କରୁଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
A few moments later.
ତ ଫାଇନାଲି ଗାଇସ୍, ବୁଲି ବୁଲିକା ଆମେ ଏତେ ସମୟ ପରେ ଯାଇକି ମନ୍ଦିର ଦର୍ଶନ, ମାନେ ମନ୍ଦିର ଦେଖିବା ପାଇଁ ପାଇଲୁ। ତ ଯିବା ଫାଇନାଲ ସେଇ ମନ୍ଦିରକୁ ବୁଲିବା ପାଇଁ। ତ ଶୀତ ଦିନେ ଏତେ ଶୀତ ଦେଖିପାରୁଥିବେ, ଏଠି ଛୁଆମାନେ ଖେଳୁଛନ୍ତି କ୍ରିକେଟ। ଏତେ ଜୋରସେ ଶୀତ ନା। ତ ଫାଇନାଲି ଆମେ ମନ୍ଦିର ଯିବା। ଲାଗୁଛି ଯେମିତି ଆମେ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ ଆଇଛୁ। ତ ଚାଲନ୍ତୁ। ତ ଫାଇନାଲି ଗାଇସ୍, ଆମେ ତ ଆସିଲୁ, ହେଲେ ଏପଟେ ବାଟ ମିଳୁନି, କେମିତି ଯିବୁ ମନ୍ଦିରକୁ? ସବୁଆଡେ ବନ୍ଦ ଅଛି। ସେଇଠି ଦେଖିପାରୁଥିବ, ମା ଲୋ, ଇଏ ଯେନ ଅନେଇଲା ବେଳେ ମାରିଦବ। ତା ଆଖିକି ଦେଖୁନ, ଲାଇଟ୍ ଜଳୁଛି। ଆଉ ଗୋଟେ ହେଠି କେତେ ତ ବଡ, ମା ଲୋ, ତମ ଚାରି ଘୋରାକୁ ଜୁହାର। ଆମେ ଚାଲିଲୁ। ଏଠି ଧଳା ଲାଇଟ୍ ଜଳୁଛି ଆଉ ଏଠି ହଳଦିଆ। ୱାଓ, ସୂର୍ଯ୍ୟ କିରଣ। ଆଉ ଚାଲନ୍ତୁ ଭାଇ, ଆମେ ଖୋଜି ଖୋଜି ଆଉ ପାଉନୁ, କେମିତି ଯିବୁ? ତ ଦେଖିପାରୁଥିବେ, ଦି ଜଣ ପରିଶାନ ହେଇଗଲୁଣି। ତ ଚାଲ, ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ କରୁଛି, ତ କନଫ୍ୟୁଜ ହେଇଯାଉଛି କ'ଣ କହିମି ନାହିଁ କ'ଣ, ମାନେ କ'ଣ ଭୁଲ ଭାଲ ବାହାରି ଯାଉଛି। କେତେ ଭିଡ଼ିଓ କଲିଣି, ସେତେ ସବୁ ଢେର କାଟି ସାରିଲିଣି। ତ ଚାଲନ୍ତୁ, ଯିମି ଆଜି ଯେମିତି ହଉ ମନ୍ଦିର ଯିବା, ଦର୍ଶନ କରିକି ଆସିବା। ତ ଫାଇନାଲି ଗାଇସ୍, ଏପଟେ ଗୋଟେ ଭାଇଟେ ଯାଉଥିଲେ, ସେ ଭାଇଙ୍କୁ ପଚାରିଲେ କି ମନ୍ଦିର ଯିବା ପାଇଁ ରାସ୍ତା କାହିଁ, ସେଇ ଗଳି ବାଟେ କହି। ତ ଯାଉଛୁ ଆମେ ସେଇ ଗଳି ବାଟେ। ତ ଫାଇନାଲି ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଆମେ ଦୁଇ ଜଣ ଚାଲୁଛୁ ମନ୍ଦିର କି। ତ ତମକୁ ମନ୍ଦିର ଦର୍ଶନ, ଫାଷ୍ଟ ଭଗବାନଙ୍କ ଦର୍ଶନ ଦେଖାଉଛି, ତାପରେ ସବୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଇଏ ହେଉଛି ମନ୍ଦିର, ଭଗବାନଙ୍କ ମନ୍ଦିର। ଭାଇ ସାହେବ, ଚାଲ। ତ ଗାଇସ୍, ଫାଇନାଲି ଆମେ ଆସିକି ମନ୍ଦିରରେ ପହଞ୍ଚି ସାରିଛୁ। ତ ଠାକୁରଙ୍କୁ ଦର୍ଶନ କରୁଛୁ। ତ ମନ୍ଦିର ପୁରା ବୁଲୁଛୁ। ଆଉ ଟିକେ ପରେ ବୋଧେ ହବ। ଏବେ ତ ଗେଟ୍ ବନ୍ଦ ଅଛି, ପହଡ଼ ପଡିଛି ଭଗବାନଙ୍କର। ତ ଦେଖି କେତେ ସୁନ୍ଦର ସଜା ହେଇଛି, କେତେ ସୁନ୍ଦର ଗାର୍ଡେନଟା ହେଇଛି। ୱାଓ, ଆମ ଘର ଆଗ ସିନା ଏମିତି ଗାର୍ଡେନ ହେଇଥାନ୍ତା। ତ ଦେଖିପାରୁଥିବେ, ଭଗବାନଙ୍କର ଝଣ୍ଡା ଉଡୁଛି। ଫାଇନାଲି ବହୁତ ସୁନ୍ଦର ଭାବରେ ଗଢା ହେଇଛି। Wow, beautiful. Public ବହୁତ ଅଛନ୍ତି। ଏଠି ଆମର ଭଗବାନ ଅଛନ୍ତି, ପ୍ରଭୁ ଶ୍ରୀ ରାମ, ସୀତା ମାତା, ପବନ ପୁତ୍ର ହନୁମାନ। ଆଉ ଏଠି ଅଛନ୍ତି ପ୍ରଭୁ ମହାଦେବ, ମାତା ପାର୍ବତୀ, ତାଙ୍କ ପୁତ୍ର ଗଣେଶଜୀ।
ଫାଇନାଲି ମନ୍ଦିର ସାମ୍ନାରେ କେତେ ସୁନ୍ଦର ଗାର୍ଡେନ ହେଇଛି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗଢା ହେଇଛି। ୱାଓ। ରାତି ହେଲାଣି। ଫାଇନାଲ ଯଦି ଦିନରେ ଆସିଥାନ୍ତେ ତ ଦେଖିପାରିଥାନ୍ତ, ବହୁତ ସୁନ୍ଦର ଆସିଥାନ୍ତା। ତ ଫାଇନାଲି ଆମେ ଚାଲିଲୁ ରୁମକୁ। ତ ବହୁତ ଜୋରସେ ଶୀତ ଲାଗୁଛି, ମାନେ କୁହନି, ଗୁଲୁ କହୁଛି ଆକୁ, ଏତେ ଜୋରସେ ଶୀତ ଲାଗୁଛି। ମାନେ ରାସ୍ତାରେ ଭାଇ ସାହେବ ଭୟଙ୍କର ଶୀତ ପଡୁଛି, କୁହୁଡି ବୋଇଲାଣି, ଅନ୍ଧାର ମାନେ କୁହୁଡି ବୋଇଲାଣି, ଏତେ ଶୀତ ଜୋରସେ ଲାଗୁଛି, ଆଉ କିଛି କହି ହଉନି, ମୋର କିଛି ଭାଷା ହିଁ ବାହାର ନାହିଁ, ଭୟଙ୍କର ଶୀତ ଲାଗୁଛି। ତ ଗାଈ, ଶୀତରେ ଆଉ କିଛି କହି ହଉନି, ମାନେ ମୋର ଆଉ କିଛି ଭାଷା ହିଁ ବାହାରୁନି, ଏତେ ଜୋରସେ ଶୀତ ଲାଗୁଛି। ତ ଆମେ ଯାଉଛୁ, ଖାଇ ଦେଇକି ଶୋଇ ପଡିବୁ, ଏତେ ମାନେ ଭୟଙ୍କର ଶୀତ ପଡୁଛି ରାଜସ୍ଥାନର, ମାନେ ଅଲଗା ପ୍ରକାର। ଦେଖିପାରୁଥିବେ କେତେ ଜାମ୍ ଲାଗିଛି ଦେଖନ୍ତୁ। ଭାଇରେ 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 ଭାଇରେ, ରାଣା ଏ ଗାଟା କୁଟି ଦେଇଥାନ୍ତା। ଆମେ ରୁମ୍ କୁ ଜାମ୍ ଲାଗିଛି, ଦେଖିପାରୁଛୁ ନା କେତେ ଜାମ୍, ଭୟଙ୍କର ଜାମ୍। ଖାଲି ତ କାର, ଆଉ ଆମ ଓଡିଶାରେ ଖାଲି ବାଇକ୍ ନେ, ଏପଟ ଖାଲି କାର। ଆମେ ଆଉ ରାସ୍ତାରେ ଭିଡିଓ କରିବୁ, ଆଗକୁ ଦେଖିଲା ବେଳକୁ ପଛ ଆଡୁ ବି ଗାଡି ପଳେଇ ଆସୁଛି। ଭାଇ ଭାଇ। ଭୟଙ୍କର ଜାମ୍, ଭୟଙ୍କର। ତ ଫାଇନାଲି ଗାଇସ୍, ଏତେ ଯୋଉ ଶୀତ ପଡୁଛି ନା, ମାନେ ରାତି ହେଲା ବେଳକୁ ଏତେ ଜୋର ସେ ଭୟଙ୍କର ଶୀତ ଲାଗୁଛି, ଆମେ ଏକ ଜ୍ୟାକେଟ ବି ପିନ୍ଧିନାହୁଁ, ସାର୍ଟ ପିନ୍ଧିକି ଆଇଛୁ, ଇଏ ଦେଖ ଟି ସାର୍ଟ ପିନ୍ଧିକି ଆଇଛି, ଏତେ ଜୋର ସେ ଭୟଙ୍କର ଶୀତ ଲାଗୁଛି। କେତେ ସୁନ୍ଦର ଲାଇଟ୍ ଲଗେଇଛି। ଆଉ ଭୁଲ ରାତିରୁ ବାହାରିମିନି ଘରୁ, ଏ ଯୋଉ ଶୀତ ହଉ ନା, ଆଉ ଭୁଲ ଘରୁ ବାହାରିବା। କଣ କହୁଛୁ?
ना भारी भाई भाई, मैं कुछ नहीं पूछ सकता।
ତ ଗାଇସ୍, ଏ ଭାଇଟି ଆମର କିଛି କହିବା ପାଇଁ ଚାହୁଁଛି, ତ ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା। ତ କୁହ, କହ ବେବେ, କହ। ଓ ଭାଇ, ମାନେ ରାତିରେ ଟିକେ ଗାଡି ଚଲଉଛ କି ଦିନରେ ଗାଡି ଚଲଉଛ, ଟିକେ ଦେଖି ଚାହିଁ ଚଲ, ହେଲମେଟ ପିନ୍ଧିକି ଚଲଉଛ। ଟିକେ ଗାଡି ଯେତେବେଳେ ଚଲଉଛ ନା, ଟିକେ ଧୀରେ ଧୀରେ ଗାଡି ଚଲ କର ୟାର। ସେ ସ୍ପିଡ ଗାଡି ଚାଲୁଛି, ଆକ୍ସିଡେଣ୍ଟ ହବାର କେତେବେଳେ ବି ଚାନ୍ସ ଅଛି। ଆମର ହେଇଗଲା ରାତିରେ ବୁଲିବା, ଆଉ ବୁଲିବାନି ଭୁଲ। ତ ଦେଖିପାରୁଥିବେ ଭାଇମାନେ କେତେ କଷ୍ଟ ମେହନତ କରୁଛନ୍ତି ଭାଇମାନେ। ଆଉ କିଛି କହିବୁ କି? ଆଉ ପାଟିରେ କିଛି ଭାଷା ବାହାରୁନି।
ପାଟିରୁ ବାହାରୁନି କିଛି। ତମେ ଯାହା ଭାବୁଛ।